ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ବିଭାଗରେ ଆଲୋଚନା କରିବା ଆପଣ ଦେଇଥିବା ଜନ୍ମ ତାରିଖ ସମୟ ଅନୁସାରେ କିଛି ଆଲୋଚନା କରିବା। ସୀମିତ ସମୟ ମଧ୍ୟରେ ଯଥା ସମ୍ଭବପର ହୋଇପାରିବ ମୁଁ ସଚେଷ୍ଟା କରିବି ଉପସ୍ଥାପନ କରିବା ପାଇଁ, କାହିଁକିନା ଭିଡ଼ିଓଟି ଯଦି ବହୁତ ବଡ଼ ହେଇଯାଉଛି ଆପଣମାନଙ୍କ ମତାମତ ସାର୍ ସମୟ ସୀମିତ କରି ସ୍ୱାଭାବିକ କଥା, କାହା ପାଖରେ କେତେ ସମୟ ଅଛି। ଭିଡ଼ିଓଟି 5 ମିନିଟ୍, 7 ମିନିଟ୍, 10 ମିନିଟ୍, ହାଲି ହେଇ 15 ମିନିଟ୍ ଭିତରେ ହେବା ଦରକାର। ଯଦି ଆଲୋଚନା କରୁ ବହୁତ ବଡ଼ ମଧ୍ୟ ହେଇଯାଉଛି, ତେଣୁ ଗୋଟିଏ 5 ମିନିଟ୍ 7 ମିନିଟ୍ ଭିତରେ ତ ସବୁ ହେଇପାରିବନି। ମୁଁ ଚେଷ୍ଟା କରୁଛି, ପୂର୍ବରୁ ପ୍ରିପାରେସନ୍ ହେଇକି ଆପଣଙ୍କୁ ଲେଖିକି ରଖିଛି ମୁଁ। ଆଚ୍ଛା, ଏବେ କାର୍ଯ୍ୟକ୍ରମ ଆଗେଇ ନେବା। ନାମ ହେଉଛି ରାଜଶ୍ରୀ, ଭୁବନେଶ୍ୱର। ସମୟଟି ଦେଇଛନ୍ତି 20 ତାରିଖ ଫେବୃଆରୀ ମାସ 1995 ମସିହା, ରାତ୍ର 1 ଘଟିକା 12 ମିନିଟ୍, କୃଷ୍ଣପକ୍ଷ ପଞ୍ଚମୀ ତିଥି ସମୟରେ ଜନ୍ମ ଲାଭ କରିଛନ୍ତି। ବର୍ତ୍ତମାନର ବୟସ ହେଲା କ'ଣ 26 ବର୍ଷ 4 ମାସ 15 ଦିନ। କୁଣ୍ଡଳୀଟି ବିଚାର ବିମର୍ଶ କରିବାକୁ ଯାହା ଦେଇଛନ୍ତି ତାହା ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ପକାଇ ସାରିବା ପରେ ଠିକ୍ ଅଛି, କାହିଁକିନା ବହୁତ ସ୍ଥାନରେ କମ୍ପ୍ୟୁଟର ମାନେ ଜାତକଟି ଭୁଲ ଥାଏ। କିନ୍ତୁ ଆପଣ ଲେଖିଛନ୍ତି କ'ଣ ନା ଚନ୍ଦ୍ର ସହିତ ମାନେ ରାହୁ କେତୁ ଦ୍ୱାଦଶରେ ଅଛନ୍ତି। ଦେଖିବେ ମେସେଜଟା ଆପଣ ପଠାଇଛନ୍ତି ଯେଉଁ ଦ୍ୱାଦଶରେ ରାହୁ କେତୁ ଏକକାଳ ରହିପାରିବେନି, ରାହୁ ଦ୍ୱାଦଶରେ, ଷଷ୍ଠରେ କେତୁ। ଛାଡ଼ନ୍ତୁ ସେ କଥା, ଆମେ ଆଲୋଚନା ଚକ୍ରକୁ ଆଗେଇ ନେବା। 14/6 ଚିତ୍ରା ନକ୍ଷତ୍ର, ତୁଳା ରାଶି, ଦାନବଗଣ, ମଙ୍ଗଳ ମହାଶୟ ଜନ୍ମ ଲାଭ କରିଥିଲେ। ରାଶିଆଧିପତି ହେଲେ ଶୁକ୍ର, ନକ୍ଷତ୍ରାଧିପତି ମଙ୍ଗଳ। ତେଣୁ କଣାରା ଆଉ କୁଜର ସମ୍ବନ୍ଧ ରହୁଛି ରାଶି ନକ୍ଷତ୍ର। ତେଣୁ ଜୀବନରେ କିଛି ପରିବର୍ତ୍ତନ ହେବେ ଆଉ ଉର୍ଦ୍ଧ୍ୱଗାମୀ ମଧ୍ୟ ହେବେ। କେତେବେଳେ ହେବେ ଆଉ କେଉଁ ସମୟରେ ହେବେ? ବୟସ, ଶୁକ୍ରଙ୍କର ବୟସ ହେଉଛି 25, ତାର ତ ବର୍ଷକ ପୂର୍ବରୁ ସୁଯୋଗ ଆସିଥିବ। ମଙ୍ଗଳଙ୍କର ବୟସ ହେଉଛି 28। ବୁଝି ହେଉଛି କଥା? ମୁଁ ଚୁମ୍ବକ ଟିକେ ଟିକେ କହୁଛି। କିନ୍ତୁ ଆପଣଙ୍କର ବିଛା ଲଗ୍ନ ପାଇଁ ରବିଚନ୍ଦ୍ର ଯୋଗକାରକ, ଚନ୍ଦ୍ର ଯେଉଁ ଦ୍ୱାଦଶ ସ୍ଥାନ ଅଛନ୍ତି। ତେଣୁ ଏଠି କ'ଣ ହେଉଛି ନା ଭାଗ୍ୟାଧିପତି ଦ୍ୱାଦଶ ସ୍ଥାନ ଅଛନ୍ତି, ତା ଅର୍ଥ ବହୁତ ମାନେ ପରିଶ୍ରମ କରିବାକୁ ପଡ଼ିବ, ସଂଘର୍ଷମୟ ଜୀବନଯାପନ କରିବ। ଏଠି ଷଷ୍ଠାଧିପତି ଲଗ୍ନାଧିପତି ଷଷ୍ଠାଧିପତି ନବମ ସ୍ଥାନରେ ନିଚସ୍ଥ। ପ୍ରଥମେ ମଙ୍ଗଳଙ୍କର ବୟସ ମୁଁ ପୂର୍ବ ଅଧ୍ୟାୟରେ କହିଛି 28 ବର୍ଷ। 28 ବର୍ଷ ପରେ ଜୀବନରେ କିଛି ପରିବର୍ତ୍ତନ ମାନ ଦେଖାଦେବ। ଠିକ୍ 28 ବର୍ଷ ସମୟରେ ଜୀବନରେ କିଛି ଝଡ଼ ସୃଷ୍ଟି ହେବ, ଶାରୀରିକ ବା ମାନସିକ ନେଇ। କ'ଣ ନା ବର୍ତ୍ତମାନ ଚାଲିଲା 26 ବର୍ଷ 4 ମାସ 15 ଦିନ, ତାହେଲେ 28 ବର୍ଷ ହେବାକୁ ଆମକୁ ଆଉ ବାକି ରହିଲା କେତେ ନା 26 ବର୍ଷ 4 ମାସ 15 ଦିନରେ ଆମେ ମିଶାଇ ଦେବା କେତେ? 7 ବର୍ଷ 7 ମାସ 15 ଦିନ ଆସିଗଲା କଥା। ଯେବେଠୁ 27 ପୂର୍ଣ୍ଣ ହେଇଗଲା ତାପରଦିନ 28 ଆରମ୍ଭ ହେଲା। ତାର ତ ଏଇଥିରେ ଆମେ ମିଶାଇ ଦେଲେ 27, ଆପଣ ବାହାରି ପଡ଼ିବ କେତେ ନା 2022 ମସିହା ଫେବୃଆରୀ ମାସ 20 ତାରିଖଠୁ ଆରମ୍ଭ ହେବ ମଙ୍ଗଳର ପ୍ରଭାବ। ମଙ୍ଗଳ ନିଚସ୍ଥ ଥିବା ହେତୁ, ଲଗ୍ନାଧିପତି ଷଷ୍ଠାଧିପତି ନବମ ସ୍ଥାନ ନିଚସ୍ଥ ଥିବା ହେତୁ ଆପଣ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ଯେତେ ଯାହା ଅର୍ଜନ କରିଥିବେ, କିନ୍ତୁ ଶରୀର ଆପଣଙ୍କୁ ସାଥ ଦେବନି। ରୋଗ, ଋଣ ବା ପ୍ରତିବନ୍ଧକ ବାଧକ ଦେଇ ମାନସିକ ହାନି ଓ ପଥଚ୍ୟୁତ ହେଇଯିବେ। କେଉଁ ସମୟରେ ନା ବୟସ 28, ତାରିଖ 20/2/2022 ଠାରୁ 20/2/2023 ମସିହା ପର୍ଯ୍ୟନ୍ତ। ବୁଝିହେଉଛି କ୍ଲିୟର କରି? କହିବା ସମୟରେ ତ୍ରୁଟି ବିଚ୍ୟୁତ ହେଉଥିବ, ମୁଁ ଗଣିତର ସୂତ୍ର ସବୁ ଆପଣଙ୍କୁ ବତେଇ ଦେଉଛି। ଯେଉଁ ତାରିଖ ମାସ ମସିହା ଥିବ ସେଥିରେ 27 ବର୍ଷ ମିଶାଇ ସାରିଲା ପରେ 28 ବର୍ଷ ଆରମ୍ଭ ହେବ। ଲଗ୍ନରେ ବୃହସ୍ପତି, ଶରୀରଟି ସୁସ୍ଥ ସୁନ୍ଦର ରହିବ, ସୁଢଳ ମଧ୍ୟ ରହିବ, ନିରୋଗୀ ରହିବେ। କିନ୍ତୁ ଲଗ୍ନାଧିପତି ନିଚସ୍ଥ, ତେଣୁକରି ରୋଗ ତ ଶରୀରର ଭୂଷଣ, ତଥାପି ସେଥିରେ ଉପଚାର କରିବା ଦ୍ୱାରା ମଧ୍ୟ ସଫଳତା ଅର୍ଜନ କରିବେ। ଦ୍ୱିତୀୟରେ ଶୁକ୍ର, ଆପଣ ବାଣୀଟି ବହୁତ ମାଧୁର୍ଯ୍ୟ ରହିବ ଆଉ ରୁଚିବନ୍ତ ରହିବ ଆଉ ବହୁତ ବିଦ୍ୟା ପ୍ରତି ଆଗ୍ରହ ରହିବ ଏବଂ କଳା ପ୍ରବଣ ରହିବେ। ଆପଣଙ୍କୁ ମଧ୍ୟ ଗୀତ, ବାଦ୍ୟ, ନୃତ୍ୟ ସହିତ ଚିତ୍ରାଙ୍କନ ବା ବିଭିନ୍ନ ବେଦ, କର୍ମକାଣ୍ଡ, ଷଡ଼ସ୍ତର ସବୁ ବିଷୟର ନିର୍ଯାସ ଜ୍ଞାନ କିଛି କିଛି ଥିବ। ତୃତୀୟରେ ବୁଧ ନୃପତି ତୁଲ୍ୟ କରାଏ, ତା ଅର୍ଥ ବୁଧଟି ଭଲ ଉଚ୍ଚସ୍ଥ ସ୍ଥାନରେ ଅଛନ୍ତି। କାହିଁକିନା କନ୍ୟାରେ ବୁଧ ଯେଉଁ ଫଳ ଦିଅନ୍ତି, ମକରେ ବୁଧ ସେ ଫଳ ଦିଅନ୍ତି ଆହୁରି ଭଲ। କିନ୍ତୁ ତୃତୀୟ ସ୍ଥାନ ପାଇଯାଇଛନ୍ତି ଆପଣ ଭାଇଟି ରାଜଯୋଗ ବା ଜଣେ ବନ୍ଧୁ ରାଜଯୋଗ ମାଧ୍ୟମରେ ଆପଣ କିଛି ଲାଭବାନ ହେବେ। ତୃତୀୟ ସ୍ଥାନ ହେଉଛି ବନ୍ଧୁ ବା ଭ୍ରାତୃ ବୋଲି ବିଚାର କରାଯାଏ। ତାହେଲେ ଆପଣଙ୍କର କ'ଣ ଲାଭ ହେବ ନା ଯେତେବେଳେ ହିଁ ଆପଣଙ୍କ ବୟସ 32 ବର୍ଷ ହେବ, ସେତେବେଳେ ଜୀବନରେ କିଛି ପରିବର୍ତ୍ତନ ଆସିବ, ଆପଣ ଅନୁଭବ କରିବେ, ଲେଖିକି ରଖିଥାନ୍ତୁ। ଚତୁର୍ଥରେ କେନ୍ଦ୍ର ଗୃହରେ ଶନି କୁମ୍ଭାଯୋଗ କିନ୍ତୁ ରବି ସହିତ ଯୁକ୍ତ ହେଇଛନ୍ତି, ତାର ତ ଏଠି ମାନସିକ ହାନି ହେବ। କର୍ମ ଆଧିପତି କର୍ମସ୍ଥାନକୁ ଦୃଷ୍ଟି ଅଛି, କର୍ମ ଘରକୁ ଶନିଙ୍କର ଦୃଷ୍ଟି ଅଛି, ତାର ତ କର୍ମଟି ଯେତିକି ଭିଡ଼ରେ କରିକି ଯାଉଥିବ ଅଧା ପଛଆଡ଼ୁ ସବୁ ପୁଣି ପଡ଼ି ପଡ଼ି ଯାଉଥିବ। ବୁଝିହେଉଛି କଥା? ପଞ୍ଚମ ଆଧିପତି ଲଗ୍ନରେ, ତାର ତ ସମ୍ମାନ ପାଇବା ପାଇଁ ଯୋଗ୍ୟ ବିବେଚିତ, ସମ୍ମାନ ପାଇଁ ଆପଣ ମଧ୍ୟ ସେ ଦକ୍ଷତା, ଯୋଗ୍ୟତା, ପାରସ୍ତା ଅର୍ଜନ କରିଛନ୍ତି ଆଉ ସମ୍ମାନ ମଧ୍ୟ ପାଇବେ। ବୃହସ୍ପତି ଯେହେତୁ ଲଗ୍ନରେ ଅଛନ୍ତି, ପରୀକ୍ଷା ସମୟରେ ବିଶେଷ କରି 15-16 ବର୍ଷ ସେ ନବମ କି ଦଶମ ପଢ଼ିବା ସମୟରେ ବା +2 ଫାଷ୍ଟ ଇୟର ସମୟରେ ଭଲ ପଢ଼ିଥିବେ। ବୁଝୁଛି କଥା? କିନ୍ତୁ ଦଶା ବିଚାର ବିମର୍ଶ କଲେ ଆପଣ ମଙ୍ଗଳ ମାସ ଜନ୍ମ ହେଇଥିଲେ, ବିଦ୍ୟା ସମୟରେ ରାହୁ, ଆପଣଙ୍କ ମେଧାଶକ୍ତି ବା ବୁଦ୍ଧିଶକ୍ତି ବା ଧୀଶକ୍ତି ବା ଜ୍ଞାନଶକ୍ତି ବହୁତ ପ୍ରଖରତା, କିନ୍ତୁ ଅମନଯୋଗୀ ରହିଲେ, ପଢ଼ିବା ସମୟରେ ବିଚଳିତ ରହିଗଲେ। ବୁଝିହେଉଛି କଥା? ବର୍ତ୍ତମାନ ଦଶାଟି ଭଲ ଚାଲୁଛି। ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା 2020 ମସିହା ଜୁଲାଇ ମାସ 20 ତାରିଖ ଆରମ୍ଭ ହୋଇଛନ୍ତି, 2022 ମସିହା ଅକ୍ଟୋବର ମାସ 26 ତାରିଖ ପର୍ଯ୍ୟନ୍ତ ରହିବେ। ଏ ସ୍ଥାନରେ ଆପଣଙ୍କୁ ଫଳ ଦେବେ କ'ଣ ନା ଦ୍ୱିତୀୟାଧିପତି ପଞ୍ଚମାଧିପତି ଲଗ୍ନରେ ଅଛନ୍ତି, ତାର ତ ଧନ ପରିବାର ସାହାଯ୍ୟ ସହାନୁଭୂତି ମିଳିବ। ଆପଣ ପରିବାର ପାଇଁ କିଛି ବିନିଯୋଗ କରିବେ ବା ପରିବାରକୁ କିଛି ନୂତନ ଦ୍ରବ୍ୟ କିଛି କ୍ରୟ କରିଦେଇପାରନ୍ତି। ସମ୍ମାନ ଲାଭ ହେବ, ବୁଦ୍ଧି ବିବେକ ଜ୍ଞାନ ବିକଶିତ ହେବ, ସମ୍ମାନ ଉପଢୌକନ ମାନପତ୍ର ମଧ୍ୟ ପାଇବେ, ଯୋଗ୍ୟ ବିବେଚିତ ହେବେ। ବୁଧ ଏଠି ଅଷ୍ଟମାଧିପତି, ମାନସିକ ଶାନ୍ତି ମିଳିବ। ଏକାଦଶାଧିପତି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତୃତୀୟ ଘରେ ବନ୍ଧୁ ବା ଭାଇ ବା ସାହାଯ୍ୟ ସହାନୁଭୂତି ମାଧ୍ୟମରେ ଆପଣ ନୂତନ ଦିଗ୍ଦର୍ଶନ ପାଇବେ। ଇଏ ହେଉଛି ଦଶା ବା ଅନ୍ତର୍ଦଶାରେ କୁହାହେଲା। ବର୍ତ୍ତମାନ ସମୟରେ ବିଚାର ବିମର୍ଶ କରାଯାଏ 1 2 3 4 5 ପଞ୍ଚମ ବୃହସ୍ପତି ଗୋଚର ଥିବା ହେତୁ ଏହି ସମୟରେ ମିଳିବ ଆପଣଙ୍କ। ସାର୍ କର୍ମଟି କ'ଣ ମିଳିବ? ଆଉ ଗୋଟେ କଥା ମନେ ରଖିଥିବେ, ଲୀଳାବତୀ ସୂତ୍ର ଅନୁସାରେ ଏ କୁଣ୍ଡଳୀରେ ଶାସ୍ତ୍ର କହୁଛି ଚନ୍ଦ୍ର ରାହୁ ଏକ ଜୁତା ନିଚରନ୍ନ ଖାଇ ସେ ପୁତା। ଚନ୍ଦ୍ର ରାହୁ ଦ୍ୱାଦଶ ସ୍ଥାନରେ ଥିବା ହେତୁ ଟିକେ ବିପରୀତ ଲିଙ୍ଗ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ନହେଲେ ଫସିଯିବାର ସମ୍ଭାବନା ଅଛି। ତାର ତ ଯେଉଁଠି ପ୍ରେମ ସମ୍ପର୍କ ସୃଷ୍ଟି ହେବ ସେଠି ଧୋକା ଖାଇବେ। ବୁଝି ହେଉଛି କଥା? ମୁଁ ଚୁମ୍ବକରେ ଯେତିକି ସମ୍ଭବପର ହୋଇପାରିବ ମୁଁ ଆପଣଙ୍କୁ ଟିକେ ଟିକେ ସବୁ ବିଷୟରେ କହିଲି, କିନ୍ତୁ ସତର୍କତା ଅବଲମ୍ବନ କରି 28 ବର୍ଷରେ ଆପଣଙ୍କ ଶାରୀରିକ ଟିକେ ପୀଡ଼ା ଲାଗି ରହିବ। ମଙ୍ଗଳ ଥିବା ହେତୁ ଅସ୍ଥିଗତ ପୀଡ଼ା ବା ମାନେ ମଜରାଗତ ମାଡ଼ ବି ହେଇପାରେ ବା ଦୁର୍ଘଟଣା ହେବାର ସୂଚନା ଦେଖାଦେଉଛି। 1 2 3 4 ମଙ୍ଗଳଙ୍କ ଦୃଷ୍ଟି ଦ୍ୱାଦଶ ସ୍ଥାନ ଥିବା ହେତୁ ଶଯ୍ୟା ସୁଖ କିଛି କରିବ। 7 8 ଚତୁର୍ଥ ଥିବା ହେତୁ ଯାନ ନେଇକି ଦୁର୍ଘଟଣା କିଛି କରିବ। ମଙ୍ଗଳଙ୍କ ଦୃଷ୍ଟି ଚତୁର୍ଥ ଅଷ୍ଟମକୁ ଦୃଷ୍ଟି ପଡ଼ୁଛି ଚତୁର୍ଥ ଘରକୁ, ଚତୁର୍ଥ ଦୃଷ୍ଟି ପଡ଼ୁଛି କ'ଣ ନା ଦ୍ୱାଦଶ ଘରକୁ, ସପ୍ତମ ଦୃଷ୍ଟି ତୃତୀୟ ଘରକୁ। ତା ଅର୍ଥ କୌଣସି ସାଙ୍ଗଙ୍କ ସହିତ ବା ବନ୍ଧୁଙ୍କ ସହିତ ଯିବା ସମୟରେ ଯାନ ସହିତ ଦୁର୍ଘଟଣା ମଧ୍ୟ ହେବ ଏବଂ ସେଇଟା ଶାରୀରିକ ପୀଡ଼ା ମାସେ 2 ମାସ ବା 15 ଦିନ ରହିବେ। ଲଗ୍ନରେ ବୃହସ୍ପତି ଥିବା ହେତୁ ସେ ଘଟଣାଟି ବେଶୀ ଗୁରୁତ୍ୱ ଧର ନେବନି। ମଙ୍ଗଳଙ୍କୁ ବୃହସ୍ପତି ଦୃଷ୍ଟି ଥିବା ହେତୁ ସେ ଆଂଶିକରେ କଟିଯିବ। ବୁଝି ହେଉଛି କଥା? ଆଉ ବର୍ତ୍ତମାନ ସମୟରେ ପ୍ରତିକାର ସ୍ୱରୂପ ଆପଣ କହିବାକୁ ଚାହୁଁଛନ୍ତି, ବିଶେଷ କରି ଆପଣଙ୍କ ରାଶି ଆଧିପତି, ନକ୍ଷତ୍ର ଆଧିପତି ଆଉ ସମୟ ଅନୁବର୍ତ୍ତୀ ବିଚାର ବିମର୍ଶ କରାଯାଇଥାଏ। ଆମେ ସାଧାରଣତଃ ରାଶିକି ଦେଖି କହିଥାନ୍ତି ନା ଏ ଗୋଟେ ତୁଳା ରାଶି ଡାଇମଣ୍ଡ ପିନ୍ଧନ୍ତୁ ନା, ଚିତ୍ରା ନକ୍ଷତ୍ର, ନକ୍ଷତ୍ର ହେଲା ପ୍ରକୃତି, ରାଶି ହେଲା ମନ, ଲଗ୍ନ ହେଲା ସ୍ୱଭାବ। ବୁଝିହେଉଛି କଥା? ଦଶା ସମୟରେ ମଣିଷର ବୃତ୍ତି ପରିବର୍ତ୍ତନ ହୁଏ। ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର ଏଇ 5ଟି ବ୍ୟକ୍ତିର ଏକତ୍ର, ଏଇ 5ଟି ଆଉ ଜଣେ ବ୍ୟକ୍ତିର କାହାର ନଥିବ। ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର 5 ଏକତ୍ର। ଭଲ କରି ବୁଝନ୍ତୁ। ବର୍ତ୍ତମାନ ସମୟରେ ପ୍ରତିକାର କରିବା ସମସ୍ୟା ଅନୁସାରେ ସମାଧାନ ଅନୁସାରେ, ତେଣୁ ମଙ୍ଗଳ ନିଚସ୍ଥ ଥିବା ହେତୁ ପାରିବେ ଯଦି ବର୍ତ୍ତମାନ ସମୟରେ ଦଶା ଚାଲୁଛି ବୃହସ୍ପତି, ଯଦି ବୃହସ୍ପତିଙ୍କ ଯଦି ରତ୍ନଟେ ପିନ୍ଧିଦେବେ ତା ଅର୍ଥ ସେ ଦୁଇ ଆଡ଼ି କାମ ଦେବ, ଦଶା ପାଇଁ ଭଲ ଫଳ ମିଳିବ ଏବଂ ଚାଲୁଥିବା ମଙ୍ଗଳ ପ୍ରଭାବ କଟିଯିବ। କାରଣ କ'ଣ ନା ବୃହସ୍ପତିଙ୍କୁ ବଳବାନ କରିଦେଲେ ସେ କ'ଣ ହେବ ନା ଦ୍ୱିତୀୟ ଆଧିପତି ପଞ୍ଚମ ଆଧିପତି ଆପଣଙ୍କୁ ଧନ, ପରିବାର, ସାହାଯ୍ୟ, ସହାନୁଭୂତି ସବୁ ମିଳିବ, ଭଲ ପରିବାରଟି ମିଳିବ, ପରିବାର ପାଇଁ ଆପଣ ଉତ୍ସର୍ଗୀକୃତ ହେବେ, ଆପଣ ବୁଦ୍ଧି ବିବେକ ଜ୍ଞାନ ଧୀ ଶକ୍ତି ତେଜିଆନ ହେବ। ଲଗ୍ନରେ ଥିବା ହେତୁ ଲଗ୍ନଟାର ସୁରକ୍ଷା ମିଳିବ, ତା ଶରୀର ସୁରକ୍ଷା ମିଳିବ। ବୃହସ୍ପତିଙ୍କ ରତ୍ନ ପିନ୍ଧିଲେ 1 2 3 4 5 ପ୍ରଥମ ପଞ୍ଚମ ଦୃଷ୍ଟି ଆପଣ ସମ୍ମାନ ଲାଭ ହେବ। ଦ୍ୱିତୀୟ ସପ୍ତମ ଦୃଷ୍ଟି ଦାମ୍ପତ୍ୟ ଜୀବନର ବିବାହ ହେଇନଥିଲେ ବିବାହ ମଧ୍ୟ ହେବ, ସଫଳ ଜୀବନସାଥୀରେ ମିଳିବ। 7 8 9 ଭାଗ୍ୟଗୁରୁ ଦୃଷ୍ଟି ଥିବା ହେତୁ ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ, ଭାଗ୍ୟଗୁରୁରେ ଯେଉଁ ଗ୍ରହମାନେ ଥିବେ ତାଙ୍କର ଅଶୁଭତ ଖଣ୍ଡନ ମିଳିବ। ବୁଝି ହେଉଛି କଥାଟି? ଇଏ ଥିଲା ରାଜଶ୍ରୀ ବିବେସାର 20/2/1995 ମସିହା ରାତ୍ର 1:12 ସମୟରେ ଜନ୍ମ ହୋଇଥିଲେ। କୃଷ୍ଣ ପକ୍ଷ ପଞ୍ଚମୀ ତିଥି ସଂଯୋଗରେ ଆମେ ବିଚାର ବିମର୍ଶ କରୁଅଛେ। ଦର୍ଶକ ବନ୍ଧୁ, ଆପଣମାନେ କହିବେ ସାର୍ ଆମେ ତ ଦେଉଛୁ, କାହିଁ ବିଚାର କରୁନାହାନ୍ତି? ଆପଣଙ୍କର ରାଶି, ନକ୍ଷତ୍ର, ଜନ୍ମ ତାରିଖ, ସମୟ ଯାହା ଦେଉଛନ୍ତି ଯେତେବେଳେ ପକାଉଛି ଭୁଲ ଭାଲ ଆସୁଛି। ମୁଁ ବାରମ୍ବାର ଗୋଟେ କଥା କହେ, ନାମ ଆପଣ ଦେଇଦେଲେ ଅଶୋକ ଦେଇଛନ୍ତି ଆଜ୍ଞା 19/9 ଧନୁରାଶି। ଆଚ୍ଛା କ'ଣ କେଉଁଥିରୁ କ'ଣ ବିଚାର କରିବି? ଜନ୍ମ ତାରିଖ ସମୟ ଦେଇଛନ୍ତି ସେଟା ବାହାରିଲା 22/10 ମକର ରାଶି। ଏ ତିନିଟା ରହିଲେ ବିଚାର କରିପାରିବି କି ନା? ଯେଉଁଟା ଠିକ୍ ଆସୁଛି ମନକୁ ଦେଖିଲି ଯେ ଆପଣ ଯେଉଁ ଜନ୍ମ ତାରିଖ, ମାସ, ମସିହା, ସମୟ ସଠିକ ଦେଇଛନ୍ତି, ତାହା ମୁଁ ବିଚାର ବିମର୍ଶ କରିପାରିବି। ଆଉ ବହୁତ ବ୍ୟକ୍ତିମାନେ କ'ଣ କରୁଛନ୍ତି ନା ମୋ ହ୍ୱାଟ୍ସଆପ୍ରେ ହାତର ଫଟୋ ଚିତ୍ର ପଠାଇଦେଲେ। କାହିଁକି ନା ଆପଣମାନଙ୍କର ମତାମତ ଅନୁସାରେ ଗୋଟେ ହସ୍ତ ରେଖା ଉପରେ ବିଚାର ବିମର୍ଶ କରୁଥିଲି, ତାକୁ ପଠାଇଦେଲେ କ'ଣ ହେଉଛି, ସାର୍ କିଛି କହିଲେନି, ସାର୍ କିଛି କହିଲେ, କେମିତି କହିବି? ଯେମିତି ଗ୍ରହମାନଙ୍କର ବିଚାର ବିମର୍ଶ କରିବାକୁ ଗଲେ ଇଏ କେନ୍ଦ୍ର କୋଣ ସ୍ଥାନ ଆପଣ ଜାଣିଗଲେ, ମୁଁ ଜାଣିଛି, ସମୟ ଜାଣିଛନ୍ତି, ଏହାର ଡିଗ୍ରୀ କ'ଣ ଟିକିନିକି ଦରକାର ଅଛି। ସେମିତି ହାତର ଚିତ୍ରଟେ ପଠାଇଦେଲେ ଏଥିରେ ସୂକ୍ଷ୍ମ ରେଖା ଜାଣି ହେଉନି, ତାକୁ ଜୁମ୍ କରି ଦେଖିଲେ ଯେ ଫାଟି ଯାଉଛି। ବୁଝିଯାଉଛି କଥା? ପୁରା କ୍ଲିୟର କଥା ଆପଣଙ୍କୁ କହୁଛି। ତେଣୁ ଆପଣ କହିବେ ସାର୍ଙ୍କୁ ଆମେ ଦେଲୁ, ସାର୍ କି କହିଲେନି ହାତ ରେଖା, ସାର୍ କପାଳ, ଏ ସବୁ ସମ୍ବନ୍ଧୀୟ ସମ୍ୟକ ରୂପେ ଗୁରୁଙ୍କ ଆଶୀର୍ବାଦ ଜ୍ଞାନ ପ୍ରାପ୍ତ ହୋଇଛି, କିନ୍ତୁ ତା ସଠିକ ଟିକେ ଆଲୋଚନା କରିବାର ଅଛି। ଆଉ ଆମେ ଯଦି ସବୁ ସେ ଜାତକ, ସେ ବାସ୍ତୁ, ସେ ଯୋଗ, ସେ ସଙ୍ଗୀତ ସବୁକୁ ଉପରଠାରେ ଭାବିଦେଲେ ହେବନି, ଆପଣ ଶାନ୍ତି ପାଇପାରିବେନି, ମୋତେ ବି ଆଲୋଚନା କରିବାକୁ ମଜାଦାର ଲାଗିବନି। ବୁଝିହେଉଛି କଥା?
କେଉଁଠି ଅବୁଝା ରହିଲେ କ'ଣ ବୁଝି ହେଉଛି କି ନାହିଁ, ଆଉ କେମିତି ମାର୍ଜିତ କରିବା, କେଉଁ ମାର୍ଜିତ ବୁଝିଲେ ଆପଣ ସରଳୀକରଣ ବୁଝିପାରିବେ, ତାକୁ ଆପଣ ମତାମତ ଦେବେ। ମୁଁ ବାରମ୍ବାର ଗୋଟେ କଥା କହେ, ଯାହା ଆପଣ ମତାମତ ଦେବେ ସ୍ୱହୃଦୟରେ ସାଦରେ ତାକୁ ଗ୍ରହଣ କରିବି ଏବଂ ତାକୁ ପରିମାର୍ଜିତ କରିବା ପାଇଁ, ଶୃଙ୍ଖଳିତ ସଂସ୍କାର ମାର୍ଜିତ ହେବା ପାଇଁ ଚେଷ୍ଟା କରିବି। ଆଉ ଚେଷ୍ଟା କରିସାରିଲା ପରେ ଉପସ୍ଥାପନ ଆପଣଙ୍କ ପାଖରେ ଅତି ଶୀଘ୍ର କରିବି। ରହୁଅଛି। ଏ ଭିଡ଼ିଓଟି କିଭଳି ଲାଗିଲା? ସେଇ ଗୋଟିଏ କଥା, ବାଧ୍ୟବାଧକତା ଜମା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସୁମତାମତ ଦେବେ ଆଉ ତାକୁ ସେୟାର ମଧ୍ୟ କରିପାରିବେ। ଆଉ ଯାହା ଆପଣଙ୍କ ମତାମତ ଦେବେ, ଯଦି ଜନ୍ମ ତାରିଖ, ସମୟ, ମାସ, ମସିହା ବା ହାତ କର ପଠାନ୍ତି ବା ଗୋଷ୍ଠୀ ପଠାନ୍ତି କିମ୍ବା ବାସ୍ତୁ ସମସ୍ୟାର ସମାଧାନ ପାଇଁ ଲେଖାଟି ପଠାନ୍ତି, ପ୍ରାଞ୍ଜଳ ଭାବରେ ବୁଝି ହେଉଥିବ, ମୁଁ ବୁଝିପାରୁଥିବି, ତେବେ ଚେଷ୍ଟା କରିବି ଆପଣଙ୍କ ପାଖରେ ବୁଝିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ସ୍ୱସ୍ତି ମୁକ୍ତି ଗତି ପ୍ରାପ୍ତି ହୁଅନ୍ତୁ। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ହରିପାଦ ପଦ୍ମତଳେ ଶରଣಂ ସାର।